10 ବର୍ଷ ହେଲା ରାସ୍ତାରୁ ହସିଯାଇଥିଲା ସାଇକେଲ। ଏହା କେବଳ କିଛି ସ୍କୁଲ ପିଲାଙ୍କ ସାଥୀ ହୋଇ ରହିଥିବା ଦେଖାଯାଇଥିଲା। ମାତ୍ର କରୋନା ସବୁକିଛି ବଦଳାଇ ଦେଇଛି। ମହାମାରୀ କରୋନା ସମସ୍ତଙ୍କୁ କିଛି ନା କିଛି ଶିକ୍ଷାଦାନ କରିକି ଯାଇଛି। ଟୋକାଠୁ ବୁଢ଼ା ଯାଏ, ଚାରିଚକିଆଠୁ ଦୁଇ ଚକିଆ ଯାଏ ସମସ୍ତେ ଏବେ ସାଇକେଲ ମାୟାରେ ମାୟା। ଆଉ ଏହି ସାଇକେଲ ମାୟାରୁ ବାଦ ପଡ଼ିନାହାନ୍ତି ଆଇନଜୀବୀମାନେ। ଆଇନଜୀବୀମାନେ ଆରମ୍ଭ କରିଛନ୍ତି ଏକ ଅଭିନବ ପ୍ରୟାସ। ଆମେ କହୁଛୁ ଭୁବନେଶ୍ୱରର ଆଇନଜୀବୀଙ୍କ କଥା। ଆଜ୍ଞା ହଁ, ରୋଟାରୀ କ୍ଲବ ଓ ଭୁବନେଶ୍ୱର ବାର୍ ଆସୋସିଏସନର ତରଫରୁ ଆଜିଠୁ ଆରମ୍ଭ ହୋଇଛି ସାଇକେଲ ରାଲି। ଆଜି ଗୋଟିଏ ଦିନ ପାଇଁ ନୁହେଁ, ବରଂ ଏଣିକି ସପ୍ତାହକୁ ଗୋଟିଏ ଦିନ ସାଇକେଲ ଚଳାଇବେ ଆଇନଜୀବୀ। ସେ କୋର୍ଟ ହେଉ କି ଦୋକାନ ବଜାର, ସବୁଠିକି ସାଇକେଲ ଚଢ଼ି ଯାତ୍ରା କରିବେ ଆଇନଜୀବୀ। ଏଥିପାଇଁ ଭୁବନେଶ୍ୱର କୋର୍ଟ ସାମ୍ନାରୁ ଆଜି ଏହି ରାଲିର ଆୟୋଜନ କରାଯାଇଥିଲା।
To give message to the society that in order to prevent misuse of fuel and to protect the environment and to prevent degradation of the greeneries, ସେମାନେ ସପ୍ତାହକୁ ଗୋଟେ ଦିନ ସମସ୍ତେ ବାଇକ୍, ମୋଟରସାଇକେଲ, ଯେତେ ସବୁ ଫୁଏଲ ମେକାନିକାଲି ପ୍ରୋପେଲ୍ଡ ଭେହିକିଲ୍ ଅଛି, ତାକୁ ଆଉ ଚଲେଇବେ ନାହିଁ, ଯାହାଫଳରେ କି ଫୁଏଲ୍ ସେଭ୍ ହେବ ଏବଂ ପଲ୍ୟୁସନ୍, ବିଭିନ୍ନ ପ୍ରକାରର ପଲ୍ୟୁସନ୍, ଯେମିତି sound pollution, air pollution, noise pollution, ଏ ସବୁ ପ୍ରକାର ପଲ୍ୟୁସନ୍ରୁ ଆମେ ଆମର ଏନଭାରମେଣ୍ଟଟାକୁ କେମିତି ମୁକ୍ତି ରଖିବେ, ସେଇଥିପାଇଁ ଗୋଟେ ଅଭିନବ ପ୍ରୟାସ।
ତୈଳର ଅପବ୍ୟବହାର ହେଉ କି ନିଜକୁ ଫିଟ୍ ରଖିବା ପାଇଁ ହେଉ, ତା ସାଙ୍ଗକୁ ଖର୍ଚ୍ଚ କାଟ, କରୋନା ସବୁ କିଛି ଶିଖାଇ ଦେଇଛି। ଖାଲି ସେତିକି ନୁହେଁ, ୟାରି ଭିତରେ ପ୍ରଦୂଷଣ ବିଷକୁ ଦୂରେଇ ଦେବାକୁ ମହତ୍ତ୍ୱ ମଧ୍ୟ ବୁଝାଇଛି ଲକଡାଉନ୍। ଆଉ ୟାରି ଭିତରେ ଏକ ଉଚିତ ଶିକ୍ଷା କରୋନାଠୁ ଗ୍ରହଣ କରିଛନ୍ତି ଓଡ଼ିଶାର ଆଇନଜୀବୀ, ଯେଉଁଥିପାଇଁ ଏବେ ସମସ୍ତେ ସାଇକେଲକୁ ଆପଣେଇବା ପାଇଁ ମନ ବଳାଇଛନ୍ତି। ତେଣୁ କୌଣସି ଦୁଇ ଚକିଆ ଏବଂ ଚାରିଚକିଆ ଯାନ ବ୍ୟବହାର ନକରି ଏଣିକି ସାଇକେଲ ମାଧ୍ୟମରେ ଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଭୁବନେଶ୍ୱରର ଆଇନଜୀବୀମାନେ।
ଏହାର ମୋଟୋ ହେଉଛି ଯେ ଆମେ ସପ୍ତାହକେ ଥରେ ଆମେ କୌଣସି ଗାଡ଼ି, ଫୋର୍ ହ୍ୱିଲର୍ କିମ୍ବା ଟୁ ହ୍ୱିଲର୍ ୟୁଜ୍ ନ କରି ଆମେ ସାଇକେଲରେ ଯୁଆଡ଼େ ଯିବା, ନିୟରେଷ୍ଟ ଜାଗାକୁ ସାଇକେଲ ୟୁଜ୍ କରିକି ଯିବା। ତ ଏଇଟା ପଲ୍ୟୁସନ୍ କଣ୍ଟ୍ରୋଲ ରହିବ ଏବଂ ହେଲ୍ଥ is wealth, ସେଇଟା ବି ମୋଟୋ ରହିବ। କରୋନାରେ ସମସ୍ତେ ଦେଖିଦେଇଛନ୍ତି ଯେ କରୋନା ଭୟାବହ ଆମକୁ କ'ଣ କ'ଣ କ୍ଷତି କରିଛି। ତେଣୁକରି ସାଇକେଲ ଯାତ୍ରାଟା ହିଁ ଆମକୁ, ଆମର ବଡ଼ିକୁ ଫିଟନେସ୍ ରଖିବ।
କୁହାଯାଏ ସାଇକେଲ ପୂର୍ବରୁ ଲୋକଙ୍କ ସାଥୀ ଥିଲା, ଏବେ ବି ଅଛି ଆଉ ଆଗକୁ ନିଶ୍ଚୟ ରହିବ। ଯେଉଁଥିପାଇଁ ସରକାର ମଧ୍ୟ ସ୍ମାର୍ଟ ସିଟିରେ ସ୍ମାର୍ଟ ସାଇକେଲ ବ୍ୟବସ୍ଥା କରିଛନ୍ତି, ଯାହାକୁ ଲୋକମାନେ ଭଡ଼ାରେ ନେଇ ଚଲାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରିୟଦର୍ଶନ ମହାପାତ୍ରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।